ଜୟ ଜଗନ୍ନାଥ ପିଲାମାନେ, OSSC ତରଫରୁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଅଛି। CGL 2024ର ଡିଭିର ଅପଡ଼େଟ୍ ଯଦି ଦେଖିବା, 8/5/2025ରେ ଡିଭି ହେବ। କେଉଁଠି ନା ଆପଣଙ୍କର ୟୁନିଟ୍ 2 ଭୁବନେଶ୍ୱର, ଯେଉଁଟାକି କମିଶନରେ ହେବ ଆପଣଙ୍କର। ଆପଣ ଡାଉନଲୋଡ଼୍ କରିପାରିବେ ଆଡ଼ମିସନ୍ ଲେଟର୍ କେବେଠୁ ନା 6/5/2025 ଅନୱାର୍ଡ଼ସ୍। ଠିକ୍ ଅଛି। ତାପରେ ଯଦି ଦେଖିବା, ଏଠି ବାୟୋଡାଟା କମ୍ ଆଟେଷ୍ଟେସନ୍ ଫର୍ମ ଅଛି, ଏଇଟା ଆପଣ ଫିଲ୍ଅପ୍ କରିବେ। ଦ୍ୱିତୀୟ କଥା, ଏଠି କ୍ୱାଲିଫିକେସନ୍ ଡିଟେଲ୍ସ, ଏକ୍ସପିରିଏନ୍ସ, ତାପରେ ଏଠି ଯାହା ବି ଆପଣଙ୍କର ସବୁ ଅଛି ଡିଟେଲ୍ସ ଫିଲ୍ଅପ୍ କରିବେ। ଏଠି ଦେଖନ୍ତୁ, ଟୋଟାଲ୍ ଡିଭିର ଡେଟ୍, ଆପଣଙ୍କର ଟାଇମିଂ ସବୁକିଛି ମେନସନ୍ ଅଛି। ଟାଇମ୍ ଅଫ୍ ରିପୋର୍ଟ 10ଟା, ଏସବୁ ରୋଲ୍ ନମ୍ବର, ଆପଣଙ୍କର ଡେଟ୍ ରହିଛି 8/5/2025। ଏଠି ବୋର୍ଡ଼ ନମ୍ବର ଲେଖା ହେଇଛି, ଟାଇମିଂ ବି ପୁରା ମେନସନ୍ ଅଛି। ଓକେ, ତ ପୁରା ଡିଟେଲ୍ସ ଆପଣଙ୍କର ଏଠି ମେନସନ୍ ଅଛି। 900 ସମଥିଙ୍ଗ ପିଲାଙ୍କର ଡିଭି ହେବ, ପାଖାପାଖି 586 ପୋଷ୍ଟ ଥିଲା। ଓକେ, ଅଲ୍ the best ସମସ୍ତଙ୍କୁ। ଏଠି ଆପଣଙ୍କର ଡିକ୍ଲାରେସନ୍ ଫର୍ମ ଅଛି। ଓକେ, 902 ଜଣଙ୍କର ଟେଷ୍ଟ ହେବ। 903 ଆସିଥିଲା, କିନ୍ତୁ ଜଣେ ପିଲା ଡିବାର ହେବାରୁ ଦେଖିପାରୁଥିବେ 902 ଏବେ ଅଛି। ଗୋଟେ ପିଲା ଡିବାର ହେଇଛନ୍ତି, ତାଙ୍କର ଫୋନ୍ ୟୁଜ୍ କରୁଥିଲେ ଏକ୍ଜାମିନେସନ୍ ହଲ୍ରେ। ରେଜଲ୍ଟରେ ତାଙ୍କର ନାଁ ଆସିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଦେଖିଲେ କି ସେ କନଭିକ୍ଟ ହେଉଛନ୍ତି, ତ ସେ ତାଙ୍କୁ ଡିବାର କରାଯାଇଛି। ଓକେ, ତ ଆଫ୍ଟର ରେଜଲ୍ଟ ବି ଡିବାରର ପ୍ରାବଧାନ ରହିଛି। ଯଦି ଦେଖିବା, ପ୍ରିଲିମିନାରୀ ଏକ୍ଜାମ୍ କ୍ୱାଲିଫାଏ, ମେନ୍ ଏକ୍ଜାମ୍ରେ କପି କଲେ, ତାପରେ ଆସିଥିଲା, ତାଙ୍କର ନାଁ ବି ଆସିଥିଲା, ରୋଲ୍ ନମ୍ବର ଆସିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସିଏ ଧରା ପଡ଼ିଲେ, ତାପରେ ତାଙ୍କୁ ଡିବାର କରାଗଲା। ତ ଏତିକି ଥିଲା ଅପଡ଼େଟ୍ ପିଲାମାନେ। ଯାହା ବି ଆଗକୁ ଇନଫର୍ମେସନ୍ ଆସିବ, ଆମେ ଡିସ୍କସନ୍ କରିବା। ବର୍ତ୍ତମାନ ପାଇଁ ଏତିକି ଅପଡ଼େଟ୍ ଅଛି। ଆଉ ଦ୍ୱିତୀୟ କଥା, ଏସ୍ଆଇର ସବ୍ ଇନ୍ସପେକ୍ଟର ଯେଉଁ ରହିଥିଲା ଆପଣଙ୍କର କୋର୍ଟ କେସ୍, ଓକେ, ତାର ପିଲାମାନେ ଯେହେତୁ ଏଜି, ଆଡ଼ଭୋକେଟ୍ ଜେନେରାଲ ଆଭେଲେବୁଲ୍ ରହିପାରିବେନି ଟିଲ୍ 13/5/2025, ସେଥିପାଇଁ ଗୋଟେ ସେ କହିଛନ୍ତି ଯେ ତାଙ୍କର କ୍ୟାବିନେଟ୍ରେ ସେଇଟା ମିଟିଂ ହେଲା ପରେ ହିଁ ସେ ଅବଗତ କରାଇବେ। ଏଠି ଲେଖା ହେଇଛି ଦେଖନ୍ତୁ, "Learned counsel for the state shall obtain instruction as to whether the relaxation of 3 year as granted by the court in WA ଏତିକି। Okay, the decision of the cabinet as mentioned in para 19 of the judgment dated 25/3/2025। ତ ଏସ୍ଆଇର ଯାହା ବି ଅପଡ଼େଟ୍ ଆସିବ କ୍ୟାବିନେଟ୍ ମିଟିଂ ପରେ, ଓକେ, 3 ଇୟର୍ର ରିଲାକ୍ସେସନ୍ ମିଳିବ ବୋଲିକି ଆପଣଙ୍କର ଅଛି। ତ 13 ପର୍ଯ୍ୟନ୍ତ ଏଜି ପ୍ରେଜେଣ୍ଟ ରହିବେନି କୋର୍ଟରେ। ତ ନିହାତି ଭାବେ ଯେଉଁ ଆପଣଙ୍କର କେସ୍ ଥିଲା, ସେଟା ସିଫ୍ଟ ହେଇଛି ବର୍ତ୍ତମାନ 13 ମେକୁ। ଓକେ, ତ ହୋପଫୁଲି ସେଇଦିନ ଏଜ୍ ରିଲାକ୍ସେସନ୍ ମିଳିଯିବ ବୋଲି ଆଶା କରାଯାଉଛି। ତ ଦେଖାଯାଉ କ'ଣ ହେଉଛି। କୋର୍ଟରେ ମ୍ୟାଟର୍ ମାନେ ଏମିତି ହିଁ ଗଡ଼ି ଚାଲିବ ପିଲାମାନେ। ତ ଏସ୍ଆଇର ଅପଡ଼େଟ୍ ଥିଲା ଏତିକି। ଆଫ୍ଟର ଆପଣଙ୍କର 3 ଇୟର୍ ରିଲାକ୍ସେସନ୍ ସମସ୍ତଙ୍କୁ ଚାନ୍ସ ମିଳିବ ଫର୍ମ ଫିଲ୍ଅପ୍ କରିବା ପାଇଁ, ଆଉଥରେ ପୁଣି ଆପଣଙ୍କୁ ଚାନ୍ସ ମିଳିବ। ତ ଏଇଟା ହେଉଛି ଅପଡ଼େଟ୍। ତାପରେ IRB, OSAP ଆଇଆର୍ବିର ବି ରେଜଲ୍ଟ ଆସିସାରିଛି। ପାଖାପାଖି 264 ପିଲା ସିଲେକ୍ଟ ହେଇଛନ୍ତି। ତାଙ୍କର ଫିଜିକାଲ୍ ମଧ୍ୟ ବହୁତ ଶୀଘ୍ର ହେବ। ଓକେ, ତ ସମସ୍ତେ ରେଡ଼ି ହେଇଯାଆନ୍ତୁ ତା ପାଇଁ। ଆଉ PMT ଯେଉଁଟା ପିଲାମାନେ ପଚାରୁଛନ୍ତି, ତାର ବି ରେଜଲ୍ଟ ଅଲରେଡ଼ି ରେଡ଼ି ହେଇକି ଅଛି, ସିଏ ବି ପଳେଇ ଆସିବ। ଆପଣ ଫିଜିକାଲ୍ ପ୍ରାକ୍ଟିସ୍ କରନ୍ତୁ। ଓକେ, ଆପଣ ଡ୍ରାଇଭିଂ ଅଛି, ତାକୁ ପ୍ରାକ୍ଟିସ୍ କରନ୍ତୁ। ବାକି କ'ଣ ହେବ ଦେଖନ୍ତୁ, ଏଇ ଯେଉଁ ଅଣ୍ଡର ଏଜ୍ ପିଲା, ଓଭର ଏଜ୍ ପିଲା, ଏସବୁ କନଫ୍ଲିକ୍ଟ ଚାଲିଛି, ଏଇଟା କେହି ବି ଜାଣିନାହାନ୍ତି। ଓକେ, ଯାହା ଆସିବ ଭଲ ଆସିବ। ସରକାର ନିହାତି ଭାବେ ଜାଣିଛନ୍ତି ଏସବୁ ପ୍ରୋବ୍ଲେମ୍ ଆଗକୁ ହେବ, ତ ନିହାତି ତା'ର ଗୋଟେ ସମାଧାନ କରିକି ହିଁ ସେମାନେ ଯାହା ନିଷ୍ପତ୍ତି ନେଇକି ଆଗକୁ ଚାଲିବେ। ଓକେ, ତା ପାଇଁ ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ରିଲାକ୍ସ ରୁହନ୍ତୁ। ତା ପାଇଁ ଏବେଠୁ ଆପଣ ୱରି ହେଇକି ପାନିକ୍ ହୁଅନ୍ତୁନି। ଆଉ ଭଲ ହିଁ ହେବ, କାହିଁକିନା ଫାୟାରମ୍ୟାନ୍ରେ ଅଲରେଡ଼ି ସେସବୁ ହେଇସାରିଛି। ଗଭର୍ଣ୍ଣମେଣ୍ଟ ଜାଣିଛି ଏସବୁ ଜିନିଷ ପ୍ରୋବ୍ଲେମ୍ ଆଗକୁ ହେବ। ତ ଆପଣ ଟିକେ ଧୈର୍ଯ୍ୟ ଧରିକି ରୁହନ୍ତୁ, ଭଲ ହିଁ ହେବ ଭାବିକି ଆପଣ ରୁହନ୍ତୁ। ଓକେ, ରହୁଛି ପିଲାମାନେ, ଆଗକୁ ଦେଖାହେବ ଯାହା ବି ଅପଡ଼େଟ୍ ଆସିବ। ଜୟ ଜଗନ୍ନାଥ।